ଆଉ ଗତ 2-3 ଦିନ ତଳେ 30 ତାରିଖ ଦିନ ରାତିରେ ବଡ଼ଚଣା ବ୍ଲକର ଯେଉଁ ଆମର ବୌଦ୍ଧ କୀର୍ତ୍ତି ରହିଛି, ସେଇ ପାହାଡ଼ର ପାଦଦେଶରେ ଦୀର୍ଘ ବର୍ଷ ଧରି କିଛି ଆଦିବାସୀ ପରିବାର ସେଠି ବସବାସ କରୁଥିଲେ। ଯେଉଁ ଶବର ସମ୍ପ୍ରଦାୟ ସେମାନଙ୍କର, ସେଠି 50-60 ବର୍ଷରୁ ଉର୍ଦ୍ଧ୍ୱ ସମୟ ସେଇ ଜାଗାରେ ସେମାନେ ଅଛନ୍ତି। କୌଣସି ସରକାରୀ ନୋଟିସ୍ ନ ଦେଇ ଗତ 30 ତାରିଖ ଦିନ ରାତିରେ ବୁଲଡୋଜର ନେଇ ହଠାତ୍ ତାଙ୍କର ଘରକୁ ଭାଙ୍ଗିକିରି ସବୁ ସଫା କରିଦିଆଯାଇଛି। ଏବଂ ଆମେ ଯେତେବେଳେ ସେ ସ୍ଥାନରେ ଖବର ପାଇକରି ସେ ଜାଗାରେ ପହଞ୍ଚିଲୁ ଏବଂ ଜିଲ୍ଲାପାଳଙ୍କର ସାଙ୍ଗରେ ଫୋନରେ ସମ୍ପର୍କ କଲୁ, ସେ କେଉଁ ଉଦ୍ଦେଶ୍ୟରେ ସେ କାମ କରାହେଇଛି, ତାକୁ କ'ଣ ପାଇଁ ସେ କାମ ହାତକୁ ନିଆଯାଇଛି କିମ୍ବା ତାର ଭବିଷ୍ୟତରେ କ'ଣ ହେବ ସେ ଜାଗାର, ସେ ବାବଦରେ ଜିଲ୍ଲାପାଳଙ୍କର ନିକଟରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ। କିମ୍ବା ସେ ଲୋକଙ୍କର ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରାହେଇଛି, ତାର ବି କିଛି ସନ୍ତୋଷଜନକ ଉତ୍ତର ନାହିଁ। କେବଳ ଗୋଟେ ହାମବଡ଼ା ନୀତିରେ ଗୋଟେ ପାରିବା ପଣିଆ ଦେଖାଇବା ପାଇଁ ସେଠିକାର ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ହେଉ କିମ୍ବା ଯେକୌଣସି କାରଣରୁ ହେଉ, ସେଠି ତାଙ୍କୁ ଜଙ୍ଗଲ ଜାଗା, ସିଏ ଜଙ୍ଗଲ ଜମିରେ ଆଦିବାସୀମାନଙ୍କର ଉପରେ ତାଙ୍କର ଅଧିକାର ରହିଛି। ସେମାନେ ଯେଉଁଠି ବସବାସ କରିଛନ୍ତି, ସେଠି ଦରଖାସ୍ତ ଜରିଆରେ ସେମାନେ ସେ ଜାଗାର ପଟ୍ଟା ପାଇପାରିବେ। ତ ତାକୁ ନ କରିକିରି ସରକାର ତରବରିଆ ଭାବରେ ତାକୁ ଭାଙ୍ଗି ସେଠି କ'ଣ କରିବା ପାଇଁ ଚାହୁଁଛନ୍ତି, ତାର କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ସେଭଳି ସ୍ଥଳରେ ଆମେ ତାର କଂଗ୍ରେସ ଦଳ ସେ ଘଟଣାର ନିନ୍ଦା କରୁଛି ଏବଂ ସେ ଲୋକମାନଙ୍କୁ ଅତି ଶୀଘ୍ର ତାଙ୍କର ପୁରୁଣା ଜାଗାରେ ଥଇଥାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପିତ କରାଯାଇଛି।
କ'ଣ ଆପଣ କଂଗ୍ରେସ ତରଫରୁ କ'ଣ ପଦକ୍ଷେପ ରହିଛି?
ଆମେ ତ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣେଇବୁ।
ଦାବି ହେଲେ ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ?
ନା, ଆମେ ଦାବି ଦେଇଛୁ। ଏବେ ଗୋଟେ ଦିନ ଦୁଇ ଦିନ ଆମେ ଅପେକ୍ଷା କରିଛୁ, ସେ କ'ଣ ଜବାବ ରଖୁଛନ୍ତି, ସେ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି, ସେ ଅନୁସାରେ ଆଗାମୀ ଦିନରେ କାର୍ଯ୍ୟପନ୍ଥା କରାଯିବ। ନହେଲେ ତାକୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ହେବ। ସେଠିକାର ଲୋକଙ୍କର ସାଙ୍ଗରେ ଫର୍ଦର ଆଲୋଚନା କରିକିରି ସେ କଥା ନିର୍ଣ୍ଣୟ ନିଆଯିବ।
ଆଶ୍ଚର୍ଯ୍ୟ କଥା, ଦୁଃଖର କଥା କି ପାଞ୍ଜି ଭଳିଆ ଯେଉଁଟାକି ପୁରା ରାଜ୍ୟରେ ଯେତେ ଓଡ଼ିଆ ଲୋକ ଅଛନ୍ତି ବା ଭାରତବର୍ଷରେ ଯେଉଁ ଜାଗାରେ ଓଡ଼ିଶାର ଲୋକ ଅଛନ୍ତି, ସମସ୍ତେ ଇଏ ପାଞ୍ଜି ଦ୍ୱାରା ବିଭିନ୍ନ ପର୍ବପର୍ବାଣୀକୁ ପରିଚାଳିତ। ଏବଂ ଯଦି ଏଇଟା ତ୍ରୁଟିପୂର୍ଣ୍ଣ ବାହାରେ, ତାହେଲେ ଯେତେ ପର୍ବପର୍ବାଣୀ ବା ତାର ଡେଟ୍ ଡିଫରେନ୍ସ ହେବ, ସବୁ ଭୁଲ ହେବ। ଏଥିପାଇଁ ଇଏ ଡବଲ ଇଞ୍ଜିନ୍ ସରକାର, ରାଜ୍ୟ ସରକାର ଦାୟୀ ଏବଂ ଇମିଡ଼ିଏଟଲି ତତ୍କାଳ ବିନା ବିଳମ୍ବରେ ଇଏ ସରକାର ନିଜର ଭୁଲ ସ୍ୱୀକାର କରୁ ଏବଂ ଜନସାଧାରଣ ପାଖରେ କ୍ଷମା ମାଗୁ। ଇଏ ସରକାର କହିଦେଲେ ୟାର ଉପରେ ଆମେ ତଦନ୍ତ କରିବୁ। ତଦନ୍ତ କ'ଣ କରିବେ? ଆଜି ଯେମିତି ରତ୍ନ ଭଣ୍ଡାରରେ ରତ୍ନ ଗଣା ହେଉଛି, ମାସ ମାସ ଲାଗିଲାନି, ଦେଢ଼ ବର୍ଷ ହେଇଗଲାଣି। ଏମିତି ଯଦି ଇଏ ତଦନ୍ତ ବି ବରଷ ବରଷ ଯାଏ, ତାହେଲେ ଏ ସରକାରର ଟର୍ମ ଚାଲିଯିବ। ସେଥିପାଇଁ ଯେଉଁମାନେ ବି ଏଥିରେ ଭୁଲ କରିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କର ଉପରେ ଇମିଡ଼ିଏଟଲି ବିନା ବିଳମ୍ବରେ ଆକ୍ସନ୍ ନେବା ଦରକାର।
ତ ନୂଆ ବର୍ଷରେ କଂଗ୍ରେସ କ'ଣ ରହିବ, କେଉଁଭଳି ଭାବରେ ପ୍ରତିବାଦ କରିବ ଆଗାମୀ ଦିନରେ 2026ରେ?
ଅଲରେଡ଼ି ପିସିସି ସଭାପତି 2 ଦିନ ତଳେ କ୍ଲିଅର କରିସାରିଛନ୍ତି। ଏଇ ନୂଆ ବର୍ଷରେ ବଡ଼ ବଡ଼ ନେତାମାନେ ଆସିବେ, ବଡ଼ ବଡ଼ ସଭା ସମିତି ମିଟିଂ ହେବ, ଯେଉଁଟାକି ବିଶେଷ କରି ଏବେ ଟାଟା ପାୱାର ଏବଂ ସରକାର ମିଶିକରି ଯେଉଁ ଭଳିଆ ଲୋକକୁ ଲୁଟୁଛନ୍ତି, ଏଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଏବଂ ଚାଇନା ମିଟର, ସ୍ମାର୍ଟ ମିଟର ନାଁରେ ଏବଂ 300 ୟୁନିଟ୍ ଯେଉଁଟା ମାଗଣାରେ ବିଜଲି ଦେବା ବୋଲି କହିଥିଲେ, ନ ଦେଇକରି ଉଲ୍ଟା ସ୍ମାର୍ଟ ମିଟର ନାଁରେ ଏବଂ ଏଡ଼ିସନାଲ୍ ସିକ୍ୟୁରିଟି ନାଁରେ ଲୁଟୁଛନ୍ତି। ମଣ୍ଡିରେ ଧାନ ଉଠୁନାହିଁ, ଟୋକନ ଚାଷୀମାନଙ୍କୁ ଅଧା ଧାନର ଦିଆଯାଇଛି ଏବଂ ଧାନର MSP ମିଳୁନାହିଁ, କଟନୀ ଛଟନୀ 5 କେଜି 10 କେଜି ହେଉଛି। ଇଏ ସବୁ ଇସ୍ୟୁ ଯେଉଁଟା ଅଛି, ଜ୍ୱଳନ୍ତ ଇସ୍ୟୁ, ତାକୁ ନେଇ ସରକାର ବଡ଼ ବଡ଼ ସଭା ସମିତି କରିବ, ନ୍ୟାସନାଲ୍ ଲିଡର ମାନେ ଆସିବେ ଏବଂ ଆମେମାନେ ପଞ୍ଚାୟତ ବ୍ଲକ ସ୍ତରକୁ ବି ଯିବୁ, ଗାଁ ଗାଁକୁ ବି ଯିବୁ।